ଅସୁରେଶ୍ୱର ଦୀକ୍ଷିତପଡ଼ା ଅଞ୍ଚଳରେ ପାଳିତ ହୋଇଯାଇଛି କର୍ମବୀର ଗୌରୀଶଙ୍କର ରାୟଙ୍କର 184 ତମ ଜନ୍ମବାର୍ଷିକୀ ସମାରୋହ। ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ପ୍ରତିମୂର୍ତ୍ତି, ଗୌରୀଶଙ୍କର ପ୍ରମୋଦ ଉଦ୍ୟାନ ଏବଂ ଗୌରୀଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବିଦ୍ୟାଳୟରେ ଥିବା ପ୍ରତିମୂର୍ତ୍ତିରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟା, ସମିତି ସଭ୍ୟା ଓ ସମାଜସେବୀମାନେ ପହଞ୍ଚି ପୁଷ୍ପମାଲ୍ୟ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ନିଶ୍ଚିତ କୋଇଲରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
ଆଜି ଦିନଟି ଆମ ପାଇଁ ଅତ୍ୟନ୍ତ ପବିତ୍ର ଦିନ। ଅସୁରେଶ୍ୱର ଧନ୍ୟ ହେଲା ଯାହାଙ୍କ ପାଇଁ, ଯାହାଙ୍କ ଜନ୍ମ ପାଇଁ, ଯିଏ କରିତ୍କର୍ମା ଥିଲେ, ଯିଏ ମହାନ ସଂଗ୍ରାମୀ ଥିଲେ, ଯିଏ ଆମର ସାହିତ୍ୟ ମାନେ ଭାଷା ସୁରକ୍ଷା ମଞ୍ଚର ଜନକ କହିଲେ ଅତ୍ୟୁକ୍ତି ହେବନି, ଯିଏ ସମବାୟ ଆନ୍ଦୋଳନର ଜନକ, ତାଙ୍କୁ ଆଜି ଆମେ ସ୍ମରଣ କରୁଛୁ। ତାଙ୍କ ଘର ଏଇ ଦୀକ୍ଷିତପଡ଼ା। ଆଜି ସେଇ ପବିତ୍ର ଭୂମିରେ ଆମେ ଠିଆ ହୋଇ ତାଙ୍କ ମୂର୍ତ୍ତି ନିକଟରେ ନତମସ୍ତକ। ତାଙ୍କ ପାଇଁ ସାରା ଓଡ଼ିଶା ଧନ୍ୟ। ସେ ଉତ୍କଳ ଦୀପିକା ବୋଲି ପତ୍ରିକା ପ୍ରକାଶ କରି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାରେ ପ୍ରପୀଡ଼ିତ ଜନତାଙ୍କ ପାଇଁ ଯେଉଁଭଳି ବାଣୀ ରଖିଯାଇଥିଲେ, ତାହା ସେଥିପାଇଁ ସେ ଅମର। ତାଙ୍କ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା। ଏତଦ୍ ଭିନ୍ନ ଆମ ଅଞ୍ଚଳ ପାଇଁ ତାଙ୍କର ଦାନ ମଧ୍ୟ ଅତୁଳନୀୟ। ଆମର କେନ୍ଦ୍ରାପଡ଼ା କେନାଲ ହେଉ କିମ୍ବା ଏହି ଦୀକ୍ଷିତପଡ଼ାରେ ବାଳିକା ସ୍କୁଲ ହେଉ ଏବଂ ଦାତବ୍ୟ ଚିକିତ୍ସାଳୟ ଅସୁରେଶ୍ୱର ହେଉ, ଏସବୁ ତାଙ୍କରି ଦାନ। ଏତଦ୍ ଭିନ୍ନ ସେ ଉତ୍କଳ ସାହିତ୍ୟ ସଭାର ମଧ୍ୟ ସମ୍ପାଦକ ଥିଲେ। ଏତଦ୍ ଭିନ୍ନ ସେ ଓଡ଼ିଶା କଂଗ୍ରେସରେ ସଭ୍ୟ ଥିଲେ ଏବଂ ବାରମ୍ବାର ପୁନେ ଅଧିବେଶନ, ଅନ୍ୟାନ୍ୟ ଅଧିବେଶନରେ ତାଙ୍କୁ ଆମନ୍ତ୍ରିତ କରାଯାଉଥିଲା। ସେ ଜଣେ ଦେଶପ୍ରେମୀ ଥିଲେ ଏବଂ ତାଙ୍କ ଦେଶପ୍ରେମର ପରିଚୟ ମିଳେ ଯେତେବେଳେ ତାଙ୍କର ଦେହାନ୍ତ ହେଲା 1917 ମସିହାରେ, ସେତେବେଳେ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ମର ଶରୀର ନିକଟରେ ବସି ତାଙ୍କୁ ଧ୍ୟାନ କରୁଥିଲେ ଏବଂ କହୁଥିଲେ, ତାଙ୍କ ଭଳି କରିତ୍କର୍ମା ଆଉ ଯଦି କିଛି ଦିନ ଥାନ୍ତେ, ହୁଏତ ଆମେ ଖୁବ୍ ଶୀଘ୍ର ଓଡ଼ିଶାକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ଗଠନ କରିପାରିଥାନ୍ତେ। ଯାହା ହଉ, ଉତ୍କଳ ପ୍ରଦେଶ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ତାଙ୍କ ଗଠନରେ ତାଙ୍କର ଦାନ ସର୍ବସ୍ୱୀକାର୍ଯ୍ୟ। ଏଥିପାଇଁ ସେ ଚିର ନମସ୍ୟ, ଚିର ବନ୍ଦନୀୟ। ସେ କର୍ମବୀର। କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ଆଜି ଯଶୋ ଦେହେ ସେ ଆୟୁଷ୍ମାନ। ଧନ୍ୟବାଦ।
କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମ ଦିବସ। ଏଇ ବିଦ୍ୟାଳୟ ତାଙ୍କରି ଦ୍ୱାରା ନିର୍ମିତ। ସେ ହିଁ ଜମି ଦେଇଥିଲେ, ସେ ହିଁ ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ କରାଇଥିଲେ। ଏବଂ ସେତେବେଳେ ବି କଟକ କଲେକ୍ଟରେଟରେ 7000 ଟଙ୍କା ସେ ଡିପୋଜିଟ୍ ରଖିଛନ୍ତି ସେତେବେଳର ଶିକ୍ଷକମାନେ ଦରମା ପାଇବା ପାଇଁ। ବର୍ତ୍ତମାନ ତାର ତ ଆମେ କିଛି ଜାଣିନୁ ହିସାବପତ୍ର, କିନ୍ତୁ ଏ ସ୍କୁଲ, ସେ ସ୍କୁଲ ତିଆରି ପାଇଁ ସେ ଘର କରିଦେଇଥିଲେ ଏବଂ ଜାଗା ମଧ୍ୟ ଦେଇଥିଲେ। ସେତେବେଳେ କେବଳ ଝିଅମାନଙ୍କ ପାଠ ପଢ଼ିବା ପାଇଁ ଏଇଟା ବାଳିକା ବିଦ୍ୟାଳୟ ହେଇଥିଲା। ଯେହେତୁ ଝିଅମାନଙ୍କ ପଢ଼ିବାକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା ବା ବାଳିକା ଶିକ୍ଷା ପ୍ରତି ଗୁରୁତ୍ୱ ସେତେବେଳେ ସମାଜରେ ଦିଆଯାଉନଥିଲା, କିନ୍ତୁ ସିଏ ଅନୁଭବ କରିଥିଲେ ଯେ ଝିଅମାନେ ଯଦି ପାଠ ନ ପଢ଼ିବେ ତେବେ ବି ସମାଜର ଉନ୍ନତି ଅସମ୍ଭବ। କାରଣ କେବଳ ଯେ ପୁରୁଷ ଲୋକ ଜଣେ ପାଠ ପଢ଼ିଲେ ଆଗେଇ ନେଇଯିବ ସେ କଥା ନୁହେଁ। ପୁରୁଷ ଏବଂ ସ୍ତ୍ରୀ both are two side of the same coin. ତେଣୁ ଉଭୟଙ୍କର ଉନ୍ନତି ହେଲେ ଗୋଟେ ଫ୍ୟାମିଲିର ଉନ୍ନତି ହେବ। ଏଇ କଥା ବୋଧେ ସିଏ ଅନୁଭବ କରିଥିଲେ ଠିକ୍ ସେ, ଯେଉଁଥିପାଇଁ ବାଳିକା ସ୍କୁଲ ଏଇଟା କରିଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ପିଲା ସଂଖ୍ୟା କମିଗଲେ, ଇଏ କୋଏଜୁକେସନରେ ପରିଣତ ହେଲା। ଆମେ ପ୍ରତିବର୍ଷ ତାଙ୍କର ଜନ୍ମତିଥି ଏବଂ ଶହୀଦ ଦିବସ ଏଠି ପାଳନ କରୁ।
ସାଧନା ସଂଗ୍ରାମ ସଂକଳ୍ପ ସୃଜନେ ଧନ୍ୟ ଆହେ କର୍ମବୀର, ସ୍ୱତନ୍ତ୍ର ଉତ୍କଳ ଗଠନ ଦିଗରେ ଥିଲ ଆଦି ରୂପକାର। ଦୃଢ଼ ଇଚ୍ଛାଶକ୍ତି ବଳରେ ତୁମ୍ଭର ସତକର୍ମେ ଥିଲା ଲୟ, ଆଶାର ସକାଳ ସ୍ୱପ୍ନର ପ୍ରବାଳ ଗୌରୀଶଙ୍କର ରାୟ। 1882 ମସିହାରେ ଉତ୍କଳ ସଭା ଗଢ଼ିଣ, ଜନଗଣଙ୍କର ଚେତନାରେ ତୁମେ ତୋଳିଥିଲ ଜାଗରଣ। 23 ବର୍ଷ ଅବଧି ଏହାର ରହିଥିଲ ସମ୍ପାଦକ, ସ୍ୱତନ୍ତ୍ର ଉତ୍କଳ ଗଠନେ ନେଇଛ କ୍ରାନ୍ତିକାରୀ ପଦକ୍ଷେପ। 1838 ଜୁଲାଇ 13ରେ ଦୀକ୍ଷିତପଡ଼ାରେ ଜନ୍ମ, ସଦାଶିବ ରାୟ ଅନ୍ନପୂର୍ଣ୍ଣାଙ୍କର ଥିଲଟି କୃତି ସନ୍ତାନ। ମାଟ୍ରିକୁଲେସନ ପରବର୍ତ୍ତୀ ଶିକ୍ଷା ହୁଗୁଳିଠାରେ ଲଭିଲ, ବାଲେଶ୍ୱରଠାରେ କିଛି କାଳ ଲାଗି ଚାକିରିରେ ଯୋଗଦେଲ। 60 ଦଶକେ ଫେରି ଆସିଥିଲ ତୁମେ କଟକ ସହର, ସାହିତ୍ୟ ସଂସ୍କୃତି ସଂସ୍କାର କ୍ଷେତ୍ରକୁ ତୁମେ ଆପଣାଇଥିଲ। ତୁମ ପ୍ରକାଶିତ ଉତ୍କଳ ଦୀପିକା ସାରା ରାଜ୍ୟେ ପ୍ରଥମ, 1866 ମସିହାରେ ହୋଇଥିଲା ପ୍ରକାଶନ। କଟକ ମ୍ୟୁନିସିପାଲିଟିର ତୁମେ ସ୍ୱାଧୀନ ଚେୟାରମ୍ୟାନ, କଟକବାସୀଙ୍କ ସେବା ସୌହାର୍ଦ୍ଦ୍ୟରେ ଢାଳିଥିଲ ମନ ପ୍ରାଣ। କଟକ ଦରଘା ବଜାରରେ ତୁମେ ଛାପାଖାନା ବସାଇଲ, 1909ରେ ପ୍ରତିଷ୍ଠା କରିଛ କଟକ ଟାଉନ ହଲ୍। ଓଡ଼ିଶାର ଖଣ୍ଡ ବିଖଣ୍ଡିତ ସ୍ଥିତି ଦେଲା ତୁମେ ଚହଲାଇ, ପତ୍ରିକାରେ ତୁମେ ଲେଖିଥିଲ ତିନି ଥେଣ୍ଟିଆ କାକୁଡ଼ି ବାଡ଼ି। 58 ବର୍ଷ କାଳ କଟକରେ ବିବିଧ କର୍ମରେ ମାତି, ମାର୍ଚ୍ଚ ମାସ 7 1917ରେ ଲିଭିଲା ଜୀବନବତୀ।
184 ଜନ୍ମଦିନେ ଘେନିବ କୋଟି ପ୍ରଣାମ। ଆହେ କର୍ମବୀର ଗୌରୀଶଙ୍କର, ଯଶୋ ଦେହେ ଆୟୁଷ୍ମାନ, ଯଶୋ ଦେହେ ଆୟୁଷ୍ମାନ, ଯଶୋ ଦେହେ ଆୟୁଷ୍ମାନ।
Please subscribe Awaaz Media on YouTube and press the bell icon.